ଆଚ୍ଛା ଦାଦା, ଗାଁ ଗହଳିର ଯୋଉ ମାଉସୀ ମାନେ ଅଛନ୍ତି, ତାଙ୍କ ମନରେ ଏବେ ବି ରହିଛି କି ଆପଣ ଯୋଉ ଜଗନ୍ନାଥଙ୍କର ଯୋଉ କ୍ୟାରେକ୍ଟରଟା କରିଥିଲେ, ତ ଯେତେବେଳେ ଆମେ ଓଡିଆରେ ଜଗନ୍ନାଥଙ୍କର କ୍ୟାରେକ୍ଟରଟାକୁ ଭାବୁ, ଆପଣଙ୍କ ମୁହଁଟା ହିଁ ଲାଗେ। ତ ଆପଣ ବ୍ଲେସ୍ଡ।
ସେ ମହାପ୍ରଭୁଙ୍କ ଆଶୀର୍ବାଦ, ସତରେ ବହୁତ ବ୍ଲେସ୍ଡ ବୋଲି ମୁଁ କହିବି। ଖାଲି ଗୋଟିଏ ସିନେମା ନୁହଁ, ବାହୁଡେ ମୋ ଜଗା ବଳିଆ, ସେଥିରେ ମୁଁ ମହାପ୍ରଭୁଙ୍କ ଭୂମିକାରେ ଅଭିନୟ କରିଛି। ଜୟ ଜଗନ୍ନାଥ, ସେଟା ତ 15ଟା ଭାଷାରେ ରିଲିଜ ହେଲା। ମୁଁ ଗୋଟେ ସିନେମାଟେ କରିଥିଲି ମହାବାହୁ, ସେଥିରେ ମଧ୍ୟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ଅଭିନୟ କରିଥିଲି। ପରବର୍ତ୍ତୀ ସମୟରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେଥିରେ ମୁଁ ଗଜପତିଙ୍କ ଭୂମିକାରେ ଅଭିନୟ କରିଥିଲି। ତ ସେଇ ମହାମହିମ ରାଷ୍ଟ୍ରପତିଙ୍କ ଭବନରେ ପ୍ରଥମ ଓଡ଼ିଆ ସିନେମା ମହାମହିମ ରାଷ୍ଟ୍ରପତିଙ୍କ ଭବନରେ ସିଏ ହଉଛି ସେଠି ଦେଖାଗଲା ଏବଂ ମହାମହିମ ରାଷ୍ଟ୍ରପତି ବସିକି ଦେଖିଲେ ମଧ୍ୟ। ସେଥିରେ ମଧ୍ୟ ମୁଁ ମାନେ ଭଗବାନଙ୍କ ଆଶୀର୍ବାଦ। ଏବଂ ଏବେ the great legend director Prashant Nanda ଗୋଟେ ସିନେମାଟେ କରୁଛନ୍ତି କାଞ୍ଚି ଅଭିଯାନ ଉପରେ ଆଧାରିତ, ହେ ଜଗନ୍ନାଥ, ସେଥିରେ ମଧ୍ୟ ମୁଁ ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ଅଭିନୟ କରୁଛି।
7ଟାରୁ 8ଟା ମୁଭି ହେଇଗଲାଣି।